ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଘଟିଛି ଡବଲ ମର୍ଡର। ସ୍ତ୍ରୀ ଓ ପୁଅର ତଣ୍ଟି ଚିପି ହତ୍ୟା କଲା ମଦ୍ୟପ ସ୍ୱାମୀ। ବନ୍ତ ଅଞ୍ଚଳର ଉମେଶ ନାୟକ ପେଶାରେ ଜଣେ ଡ୍ରାଇଭର। ସେ ଦୀର୍ଘ 10 ବର୍ଷ ହେଲା ଭଣ୍ଡାରୀ ପୋଖରୀ କୋଷଗଡ଼ିଆ ଅଞ୍ଚଳରେ ସ୍ତ୍ରୀ କାଞ୍ଚନ ନାୟକ, ପୁଅ ଉତ୍ପଳ ନାୟକ ବୟସ 8 ବର୍ଷକୁ ଧରି ଭଡ଼ା ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ପାରିବାରିକ କଳହରୁ ସ୍ତ୍ରୀ ଓ ପୁଅର ତଣ୍ଟି ଚିପି ହତ୍ୟା କରି ଗଛରେ ଚଢ଼ି ଲୁଚିଥିଲା। ଗ୍ରାମବାସୀ ତାକୁ କାବୁ କରି ଭଣ୍ଡାରୀ ପୋଖରୀ ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ଏହାର ରହସ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.